ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ। ଆମର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ପିତାମାତା ସମାନ ବାପା ମାଙ୍କୁ ଆମର ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଏ ସଂସାରଟି ହେଉଛି ଗୋଟିଏ ଜଳନ୍ତା ଅଗ୍ନି କହିଲେ ଅତ୍ୟୁକ୍ତ ହେବ ନାହିଁ। ଏ ଜଳନ୍ତା ଅଗ୍ନିରେ କିଏ ଜଳି ପୋଡ଼ି ପାଉଁଶ ହୋଇଯାଉଛି, ଆଉ କିଏ ନିଜକୁ ବଞ୍ଚେଇବାକୁ ନିଜକୁ ସାମର୍ଥ୍ୟ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏ ମାୟା ମୋହ ରୂପକ ଯେଉଁ ଆମର ଅଗ୍ନି ଚାରିପାଖରେ ଅଛି, ସେମାକୁ ସବୁବେଳେ ଜାଳିବାକୁ ଚେଷ୍ଟା କରୁଅଛି କଳିର ପ୍ରଭାବରେ। ତ କଳି ବର୍ତ୍ତମାନ ନାହିଁ, ଆମେ ଜାଣିସାରିଛେ ପ୍ରିୟ ଦର୍ଶକ ବନ୍ଧୁ। ମାଳିକା ଅନୁସାରେ ଆଉ ମାଳିକାବିତ୍ ମାନଙ୍କ ଅନୁସାରେ ଆଉ ପଞ୍ଚ ମହାପୁରୁଷଙ୍କ ଅନୁସାରେ କଳି ଯାଇକି 525 ବର୍ଷ ହେଇଗଲାଣି, 5025 ବର୍ଷ ହେଇଗଲାଣି। ତ କଳିର ପରମାୟୁ ସରିଯାଇଛି, ଆଉ ନାହିଁ। ବର୍ତ୍ତମାନ ଚାଲିଛି ଆଜ୍ଞା ଗୁପ୍ତ ସତ୍ୟ ଅନନ୍ତ ଯୁଗ। ଆଉ ଏଇ ଅନନ୍ତ ଯୁଗରେ ବର୍ତ୍ତମାନ କାହା କେଉଁମାନଙ୍କର ବା କେଉଁମାନଙ୍କର ଅନ୍ତ ହେଉଛି, ଆପଣମାନେ ନିଜେ ଜାଣିପାରୁଥିବେ ଟିଭି ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ବର୍ତ୍ତମାନ ସବୁକିଛି ମଣିଷର ଅଛି, କିନ୍ତୁ ଟିକେ ଶାନ୍ତି ନାହିଁ। ସବୁବେଳେ ବେଶୀ ପାଇବା ଇଚ୍ଛାରେ କିମ୍ବା ଶାନ୍ତି ପାଇବା ଇଚ୍ଛାରେ ସେ ନିଜର ଭୋଗ ବିଳାସର ସାମଗ୍ରୀ ଆଉ ଏ ଘର ଦ୍ୱାର, ଟଙ୍କା, ସୁନା, ଗାଡ଼ି ଘୋଡ଼ା, ବଙ୍ଗଳା ପଛରେ ଦୌଡ଼ି ଦୌଡ଼ି ଦିନଟି ସରିଯାଉଛି ବା ପରମାୟୁଟି ସରିଯାଉଛି। ଲାଷ୍ଟରେ ଶାନ୍ତି ମିଳୁନାହିଁ, ଲାଷ୍ଟରେ କେବଳ ମୃତ୍ୟୁ ହିଁ ମିଳୁଛି। ପୁଣି ଯେଉଁ ମୃତ୍ୟୁ କି ଅକାଳରେ ବି ପଳେଇ ଆସୁଛି, ଆଉ କାହାକୁ ଦୁଃଖ କଷ୍ଟ ଦେଇକି ମୃତ୍ୟୁ ଆସୁଛି, ଯନ୍ତ୍ରଣା ଦେଇକି ମୃତ୍ୟୁ ଆସୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଗୁଡ଼ିକରୁ ବଞ୍ଚିବାକୁ ହେଲେ ଆମକୁ ସେ ପଞ୍ଚ ସଖାଙ୍କର ନୀତି ନିୟମକୁ ମାନିକି ଚଳିବାକୁ ପଡ଼ିବ। ଆଉ ସେ ଯେଉଁ ସବୁ ଧାରା ଗୁଡ଼ିକ ଆଜ୍ଞା ଆମକୁ ବତାଇ ଦେଇଛନ୍ତି, ସେ ଧାରା ଗୁଡ଼ିକ ମାନିକି ଚଳିବାକୁ ପଡ଼ିବ। ଆଉ ତାଙ୍କ ଅନୁସାରେ ଯଦି ଆଉ ତାଙ୍କ ଅନୁସରଣ କରିକି ଯଦି ଆମେ ଚାଲିବା, ତ ନିଶ୍ଚିତ ଭାବରେ ଆମକୁ କଷ୍ଟ କମ୍ ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ସେ ଯଦି ସେତେବେଳେ ବତାଇ ଦେଇ ପାରିଛନ୍ତି ବା ଲେଖିଦେଇ ପାରିଛନ୍ତି ହଜାର ହଜାର ବର୍ଷ ପୂର୍ବରୁ କଳିର ଭବିଷ୍ୟତ, ଆଉ ସେଇ କଳିର ଭବିଷ୍ୟତ ଗ୍ରନ୍ଥ ଗୁଡ଼ିକ ଯେଉଁ ସବୁ ଲେଖିଛନ୍ତି, ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ମଧ୍ୟ ରିସର୍ଚ୍ଚ କରୁଛନ୍ତି, ଆଉ ରିସର୍ଚ୍ଚ କରିକି ସେମାନେ ମଧ୍ୟ ସେଇ ପଞ୍ଚ ମହାପୁରୁଷଙ୍କର ବାଣୀକୁ ଆଜି ଆମ ସାମ୍ନାରେ ପ୍ରକାଶ କରୁଛନ୍ତି ଏଇ ଟିଭି ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ। ତ ସେସବୁ ଯେଉଁ ଚେତାବନୀ ଦେଇ ଦେଇଥିଲେ, ସେ ଚେତାବନୀ ଗୁଡ଼ିକ ଆଜ୍ଞା ଯେମିତି ସବୁ ଦେଇଥିଲେ, ସେ ଆମର ଶ୍ରୀମନ୍ଦିରରେ ହେଉ କିମ୍ବା ଏ ପ୍ରକୃତିକୁ ନେଇକି ହେଉ କି କୌଣସି ଏସବୁ ଭୂମିକମ୍ପକୁ ନେଇକି ହେଉ କି ଜଳପ୍ରଳୟକୁ ନେଇକି ହେଉ, ଏଗୁଡ଼ିକ ସବୁ ସେଠି ଲେଖା ହୋଇଛି ନା। ତ ସେଗୁଡ଼ିକ ସେମିତି ସତ ସତ ସବୁ ଘଟଣା ଗୁଡ଼ିକ ଘଟିଯାଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ତଥାପି ସେ ତାଙ୍କ ଭକ୍ତମାନଙ୍କୁ ଆଉ ତାଙ୍କର ଏଇ ସନାତନ ଧର୍ମାବଲମ୍ବୀ ଲୋକମାନଙ୍କୁ ସେ କହିଦେଇକି ଯାଇଛନ୍ତି, ଯଦି ସେ ସମୟରେ ଏମିତି ଅସୁବିଧାରେ ପଡ଼ିଥିବ, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ନୀତି ନିୟମ ଗୁଡ଼ିକ ଯଦି ପାଳନ କରିବ ତ ଶାନ୍ତିରେ ରହିବ। ତ କ'ଣ ସେଗୁଡ଼ିକ? ସେଗୁଡ଼ିକ ହେଉଛି ଆଜ୍ଞା ସତ୍ୟ, ଶାନ୍ତି, ଦୟା ଆଉ କ୍ଷମା। ସତ୍ୟ ହେଉଛି ସତ୍ୟ ପଥରେ ଚାଲିବା, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବା, ଅନ୍ୟାୟ ଦେଖିବା ନାହିଁ କି ନିଜେ କରିବା ନାହିଁ କି ଅନ୍ୟାୟ କଥା ବିଷୟରେ ଶୁଣିବା ନାହିଁ, ମିଛ କଥା କହିବା ନାହିଁ, କାହାରି ଉନ୍ନତିକୁ ଦେଖିକି କେବେ ହିଂସା କରିବା ନାହିଁ କି ନିଜର ମନୋଭାବନାକୁ କଷ୍ଟ ଦେବା ନାହିଁ। ଆଉ ସତ୍ମାର୍ଗରେ ହିଁ ଯେତିକି ଧନ ଉପାର୍ଜନ ହେବ, ସେତିକି ଧନରେ ଆଜ୍ଞା ସନ୍ତୁଷ୍ଟ ରହିବା, ଅଧିକା ପାଇବା ପାଇଁ କେବେ ଆଶା କରିବା ନାହିଁ କି ଚେଷ୍ଟା କରିବା ନାହିଁ। କାରଣ ଆଶା କରିବା ଦ୍ୱାରା ଚେଷ୍ଟା କରିବାକୁ ପଡ଼ିବ, ଆଉ ଚେଷ୍ଟା କରିବା ଦ୍ୱାରା ବିଭିନ୍ନ ସମସ୍ୟା, ବିଭିନ୍ନ ପ୍ରକାରର ପ୍ରତିରୋଧ ଆଉ ପ୍ରତିବନ୍ଧକ ଆସିବ। ଆଉ ତାକୁ ଯଦି ଆମେ କ୍ରସ୍ କରିବାକୁ ଯିବା, ତ ଆମକୁ ନିଶ୍ଚିତ ଭାବରେ କିଛି ନା କିଛି ସେଠି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ତ ସେଠି ଯେଉଁ ସିଷ୍ଟମ୍ ଅନୁସାରେ ଗଲାବେଳକୁ ପାପ କରିବାକୁ ପଡ଼ିବ। ସତ୍ୟ ଗଲା, ଶାନ୍ତି, ସତ୍ୟ ଶାନ୍ତି। ଆଉ ପ୍ରିୟ ଦର୍ଶକ ବନ୍ଧୁ, ସତ୍ୟକୁ ଯଦି ଆପଣ ଠିକ୍ସେ ପାଳନ କରିବେ, ଆପଣଙ୍କ ଜୀବନ କାଳ ଭିତରେ ଯେବେଠୁ ଆପଣଙ୍କ ଜ୍ଞାନେନ୍ଦ୍ରିୟ ବା ଏ ଅନ୍ଧର ପଟୁଳି ଖୋଲିଯିବ ବା ଆପଣ ଯେବେଠୁ ଜ୍ଞାନ ପାଇଯିବେ ବା ଯେଉଁ ଦିନଠୁ ଚେତିଯିବେ, ସେଇ ଦିନଠୁ ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ କେବଳ ସତ୍ୟ ରେ ସବୁ କର୍ମ କରିବାକୁ, ଆଉ ପ୍ରଭୁ ଆପଣଙ୍କୁ ବି ନେଇଯିବେ। ଏମିତି କିଛି କର୍ମ ଆପଣଙ୍କୁ କରିବାକୁ ଦେବେ ନାହିଁ ଯାହାଫଳରେ କି ଆପଣ ଅସତ୍ୟ ରାସ୍ତାରେ ଯିବେ, ଯଦି ଆପଣ ପ୍ରଭୁଙ୍କର ଚରଣରେ ଶରଣ ନେଇଥିବେ। ତ ସତ୍ୟ ଯଦି ଆପଣ ଠିକ୍ସେ ପାଳନ କରନ୍ତି, ତ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସତ୍ୟ, ଶାନ୍ତି, ଦୟା। ଦୟାର ଅର୍ଥ ସିଧା କହିବାକୁ ଗଲେ ନିରାମିଷ ଜୀବନଯାପନ କରିବା। ଆଉ ନିରାମିଷ ଜୀବନଯାପନ ଯଦି ଆମର ଖାଦ୍ୟ ପାନୀୟକୁ ଯଦି ଆମେ ଠିକ୍ସେ ଆମେ ରଖିବା, ତ ନିଶ୍ଚିତ ଭାବରେ ଦୟାର ଭାବନା ଆସିବ। ଜୀବେ ଦୟା, କୌଣସି ଜୀବକୁ ହତ୍ୟା କରିବା ନାହିଁ କି କରିବାକୁ ମଧ୍ୟ ଦେବା ନାହିଁ। ଅଜାଣତରେ ଯେଉଁ ସବୁ ଆମର ଭାଇରସ୍, ଭୂତାଣୁ, ଜୀବାଣୁ ମାନେ ଆମ ଦ୍ୱାରା ମରିଯାଉଛନ୍ତି, ସେତିକି ପାପକୁ ପ୍ରଭୁ କ୍ଷମା କରିବେ। ଆଉ ଜାଣିକି ଆମେ ଯଦି ଭୁଲ କରିବା, ତ ସେ ପାପର ପ୍ରିୟ ଦର୍ଶକ ବନ୍ଧୁ କ୍ଷମା ମିଳିବ ନାହିଁ। କାରଣ ଆମର ତ କାହାକୁ ଜୀବନ ଦେବାର ଅଧିକାର ନାହିଁ, ଆଉ କେମିତି ଜୀବନ ନେବା? ଆଉ ଗୋଟିଏ କଥାରେ ଦେଖିବାକୁ ଗଲେ, ଯଦି ଜଣେ ମଣିଷ ମରିଯାଉଛି ଆଜ୍ଞା, ଆମେ ତାକୁ ଶ୍ମଶାନକୁ ନେଇଯାଉଛେ ପୋଡ଼ିବା ପାଇଁ। ସେମିତି ମାଛ ହଉ କି ଯେକୌଣସି ଜୀବ ହଉ, ସେ ମରିଗଲା ପରେ ଆଜ୍ଞା ସିଏ ବି ମଡ଼ା। ପ୍ରକୃତି ତାକୁ ଜୀବନ ଦେଇଛି ମାନେ ତାର ସତ୍କାର କରିବାର ମଧ୍ୟ ପ୍ରକୃତି ପାଖରେ ହିଁ ଉପାୟ ଅଛି। ତ ଆପଣ ଦେଖନ୍ତୁ, ଯେଉଁଠି ଆପଣ ଯଦି ପକେଇ ବି ଦେବେ, ସେ ମଡ଼ାଟି ଆଉ କିଛି ଦିନ ପରେ ଯାଇକି ଦେଖିବେ ସେଠି ନଥିବ। ସେ ଯେକୌଣସି ଉପାୟରେ ହେଉନା କାହିଁକି ତାର ସତ୍କାର ହେଇଯାଇଥିବ। ତାକୁ ଭୂତାଣୁ, ଜୀବାଣୁ, କୀଟାଣୁ ମାନେ ଖାଆନ୍ତୁ କି ଯେକୌଣସି ପରଭୋଜୀ ମାନେ ଖାଆନ୍ତୁ। ତ ତାଙ୍କର ଖାଦ୍ୟକୁ ଯଦି ଆମେ ଆଜ୍ଞା ଛଡ଼େଇକି ଖାଇବା ତାଙ୍କ ପାଖରୁ, ତ ସେମାନେ କ'ଣ କରିବେ? ସେମାନେ ଭୋକରେ ରହୁଛନ୍ତି ନା। ଯେଉଁମାନେ ପରଭୋଜୀ, ଯେଉଁ ଜୀବଟି ମରିଗଲା ପରେ ତାକୁ ତ ଜଙ୍ଗଲରେ ଆଉ କେହି ଶବ ସତ୍କାର କରିବାକୁ ନଥିବେ। ଆଉ ସେ ତାକୁ ଯିଏ ଖାଇକି ବଞ୍ଚିବା କଥା, ସିଏ ତ ଭୋକରେ ରହିବ ନା। ଯଦି ଆମେ ତାଙ୍କ ଖାଦ୍ୟକୁ ଖାଇବା, ତ ସେମାନେ କ'ଣ ଖାଇବେ? ତ ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଜୀବରେ ଦୟା, ନିରାମିଷ ଜୀବନଯାପନ କରିବେ। ସତ୍ୟ, ଶାନ୍ତି, ଦୟା, କ୍ଷମା। ଆଉ ଯଦି ଆପଣ ନିରାମିଷ ଜୀବନଯାପନ କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କର କ୍ଷମା ଭାବ ଆସିବ। ଆଉ ଧୀରେ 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 ଆପଣ ଏଇ ଯେଉଁ ସତ୍ୟ, ଶାନ୍ତି, ଦୟା, କ୍ଷମା ଯେଉଁ ଅଳଙ୍କାର ଅଛି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ବି ପାଞ୍ଚ ନା, ପାଞ୍ଚଟି ନା, ଏ ଯେଉଁ ଅଳଙ୍କାରଟି ଅଛି, ଏ ଅଳଙ୍କାରଟି ଏ ଶରୀର ଧାରଣ କରିଦେଲେ ନିଶ୍ଚିତ ଭାବରେ ଧୀରେ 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 ପ୍ରଭୁ ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା, ଦୁଶ୍ଚିନ୍ତା, ଶାରୀରିକ କଷ୍ଟ ସେ ନିଜେ ଦୂର କରିଦେବେ। ତ ପ୍ରଭୁଙ୍କୁ ଆମେ ତ ଅନୁଭବ ମାଧ୍ୟମରେ ହିଁ କେବଳ ଜାଣିବା। ଆଉ ଯଦି ଏ ଅଳଙ୍କାରକୁ ଆମେ ଧାରଣ କରିବା, ସୁରକ୍ଷା କବଚ ଭାବରେ ଇଏ ଆମର କାମ କରିବ। ଯେଉଁ ଆଗକୁ ଯେଉଁ ସବୁ ରୋଗମାନ ଆସୁଛି, ମହାମାରୀମାନ ଆସୁଛି, ନିଶ୍ଚିତ ଭାବରେ ସେ ମହାମାରୀ ମଧ୍ୟ କିଛି କରିପାରିବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠିକୁ ଶେଷ କରୁଛେ, ଭିଡ଼ିଓଟିକୁ ଏଇଠି ଶେଷ କରୁଛେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ନିରୋଗ ଜୀବନଯାପନ କରିବାକୁ ହେଲେ ପ୍ରତିଦିନ ଭଳି ଆଜି ମଧ୍ୟ ଆମେ କହିବା, ଆପଣଙ୍କ ରୋଷେଇଶାଳରୁ ଏଇ ସାଧାରଣ ସମୁଦ୍ର ଲୁଣ ଆଉ ଆୟୋଡ଼ିନ୍ ଯେଉଁ ଲୁଣଟା ଆମେ କହୁଛେ ଆଉ ଚିନିକୁ ବାହାର କରିକି ଆଜ୍ଞା ଫୋପାଡ଼ି ଦିଅନ୍ତୁ। ଯଦି ତ୍ୟାଗ କରିନାହାନ୍ତି ତ ତ୍ୟାଗ କରିଦିଅନ୍ତୁ। ଧୀରେ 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 ଆପଣଙ୍କର ବହୁତ କିଛି ରୋଗ ସେଇଠି ନଷ୍ଟ ହେଇଯିବ ବା କଣ୍ଟ୍ରୋଲ ହେଇଯିବ। ଆପଣ ଚେଷ୍ଟା କରନ୍ତୁ, ମନ ଭିତରୁ ହିଁ ବାହାର କରିଦିଅନ୍ତୁ, ସେ ଆପଣଙ୍କ ଶରୀର ଭିତରୁ ବି ପଳେଇବ। ଆଉ ବ୍ରହ୍ମ ମୁହୂର୍ତ୍ତରେ ଉଠିକି କିଛି ନହେଲେ ବି ଆପଣ ସ୍ନାନ କରିବାକୁ ଟିକେ ଚେଷ୍ଟା କରନ୍ତୁ 5ଟା ପୂର୍ବରୁ। ନିଶ୍ଚିତ ଭାବରେ ଆପଣଙ୍କର ସେଠି ମଧ୍ୟ କିଛି ରୋଗ ଦୂର ହୋଇଯିବ। ଆଉ ତାପରେ ମେଡ଼ିସିନ ହିସାବରେ ଆପଣ ଟିକେ ଧ୍ୟାନ କରନ୍ତୁ, ପ୍ରାଣାୟାମ କରନ୍ତୁ, ସେଥିରେ ମଧ୍ୟ ଆପଣଙ୍କର କିଛି ରୋଗ ଦୂର ହୋଇଯିବ। ତାପରେ ଯେଉଁ ଷ୍ଟେଜଟି ଆଜ୍ଞା, ଯୋଗ ଆଉ ବ୍ୟାୟାମ, ଆଉ ଯେଉଁ ସବୁ ଅଳ୍ପ କିଛି ରହିଗଲା ଆମ ଶରୀରରେ, ସେଇ ଯୋଗ ଆଉ ବ୍ୟାୟାମ ଦ୍ୱାରା ସମ୍ପୂର୍ଣ୍ଣ ନିରୋଗ ହେଇଯିବେ ଆଉ ନିରୋଗ ଜୀବନଯାପନ କରିବେ। ନିରାମିଷ ଜୀବନଯାପନ କରିବା ଦ୍ୱାରା ଏଗୁଡ଼ିକ ସବୁ ଧୀରେ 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 ଏ ଶକ୍ତି ଗୁଡ଼ିକ ପ୍ରଭୁ ଅଦୃଶ୍ୟ ଶକ୍ତି ରୂପରେ ଅଛି ନା ଏ ପ୍ରକୃତିରେ, ସେଗୁଡ଼ିକ ଧୀରେ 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 ଆପଣଙ୍କୁ ଆଟ୍ରାକ୍ସନ୍ କରିବେ। ଆଉ ସବୁବେଳେ ଆପଣଙ୍କ ଚାରିପାଖରେ ଗୋଟିଏ ପଜିଟିଭ୍ ବଳୟ ଆଉ ସେଇ ବଢ଼ିଆ ଆପଣଙ୍କ ପରିବେଶ ମଧ୍ୟ ଆସିଯିବ। ପ୍ରଭୁ ଆପେ ତାଙ୍କ ଭକ୍ତମାନଙ୍କୁ ସେମିତି କରିଦେବେ। ଆଉ ସେ ପରିବେଶ ମଧ୍ୟ ଆଉ ଆପଣଙ୍କର କର୍ମ କରିବାର ଯେଉଁ କ୍ଷେତ୍ର ମଧ୍ୟ, ଆପଣଙ୍କୁ କର୍ମ କରିବାର ଯେଉଁ ପରିବେଶଟି ମଧ୍ୟ ଆପଣଙ୍କୁ ପେଟକୁ କେବେ ବି ପ୍ରଭୁ ଭୋକରେ ରଖିବେନି। ଯଦି ଆପଣ ପ୍ରଭୁଙ୍କ ଚରଣରେ ଶରଣ ନେଇଛନ୍ତି ଆଉ ଯଦି ତାଙ୍କ ନୀତି ନିୟମକୁ ମାନିକି ଆଜ୍ଞା ଚଳିଛନ୍ତି, ତ ପ୍ରଭୁ ମଧ୍ୟ ଚିନ୍ତା କରନ୍ତି ତାଙ୍କ ପୁଅ ଝିଅମାନଙ୍କ ପାଇଁ ଆଉ ତାଙ୍କ ନିଜ ଲୋକ ପାଇଁ। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତ ନିଶ୍ଚିତ ଭାବରେ ଏଇ କଥାଟିକୁ ଆପଣ ଟିକେ ଗୁରୁତ୍ୱ ଦେବେ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯେମିତି ଯାହାର ଚିନ୍ତାଧାରା, ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ତାଙ୍କୁ ସେମିତି ହିଁ କର୍ମ ଦେଇଥାନ୍ତି ଆଉ ତାଙ୍କୁ ସେମିତି ହିଁ କଷ୍ଟ ଦେଇଥାନ୍ତି। କର୍ମ ମାଧ୍ୟମରେ ତୁ କଷ୍ଟ ଦେବେ ନା, ଆଉ କ'ଣ ସେ ଘରେ ଶୋଇ ଶୋଇକି କଷ୍ଟ ପାଇବ କି? ଘରେ ଶୋଇଲେ ବି ଆଜ୍ଞା କଷ୍ଟ ପାଇବ, କିନ୍ତୁ କର୍ମ ମାଧ୍ୟମରେ ସେ କଷ୍ଟ ଦେବେ। କାରଣ ସମସ୍ତଙ୍କର ଭାବନା ସବୁ ଅଲଗା ଅଲଗା ନା, କିଏ କେମିତିର ଲୋକ, ଚିନ୍ତାଧାରାର ଲୋକ। ତ ପ୍ରଭୁଙ୍କ ମାର୍ଗରେ ଯିବା ପାଇଁ ପ୍ରିୟ ଦର୍ଶକ ବନ୍ଧୁ ବହୁତ ସହଜ, କିନ୍ତୁ ଏସବୁ ଦୁନିଆଦାରୀରୁ ନିଜକୁ ଦୂରେଇବାକୁ ପଡ଼ିବ, ସବୁ ମାୟା ମୋହକୁ ଛାଡ଼ିବାକୁ ପଡ଼ିବ। ନିଶ୍ଚିତ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ସେ ଚିନ୍ତା କରିବେ ତାଙ୍କ ଭକ୍ତ ପାଇଁ। ତ ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛେ, ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।